ଯେଉଁ ପ୍ରକାର ଭାବରେ ବିଶେଷ କରିକରି ବିଜୁ ଜନତା ଦଳ ଅର୍ଥବଳ, ବାହୁବଳ ଏବଂ ସରକାରୀ କଳର ଦୁରୁପଯୋଗ କରିକରି ଭାରତୀୟ ଜନତା ପାର୍ଟି ତଥା ଅନ୍ୟାନ୍ୟ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ୱିଡ୍ର କରିବା ପାଇଁ ଚେଷ୍ଟାରେ ଅଛନ୍ତି ଏବଂ କିଛି ଜାଗାରେ ସଫଳ ମଧ୍ୟ ହୋଇଛନ୍ତି, ତାର ବିରୁଦ୍ଧରେ ଆମେ ଏ ଜାଗାରେ କମ୍ପ୍ଲେନ୍ କରିବାକୁ ଆସିଥିଲୁ। ବିଶେଷ କରିକରି ମାଲକାନଗିରି କାଲିମେଳା 2, ଯେଉଁଥିରେ ଆମର ରୀନା କାବାସୀ କ୍ୟାଣ୍ଡିଡେଟ୍ ଗତ 2 ଦିନ ହେଲା ଘରୁ ତାଙ୍କୁ ଉଠେଇ ନିଆଯାଇଛି, ଯେଉଁ ଜୋନ୍ରେ କି ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି 1997 ମସିହାରୁ 5 ଥର ଜିତି ସାରିଛି, ସେଇ ଜୋନ୍ର କ୍ୟାଣ୍ଡିଡେଟ୍ ଜଣେ ଶିକ୍ଷିତା ମହିଳାଙ୍କୁ, ଶିକ୍ଷିତା ଝିଅକୁ ଘରୁ ଉଠାଇ ନିଆଯାଇଛି, ତାର କୌଣସି ପ୍ରକାର ଖୋଜ ଖବର ନାହିଁ। ଏ ସମସ୍ତ ବିଷୟ ଆମେ ନିର୍ବାଚନ କମିଶନଙ୍କ ପାଖରେ ମାନେ ବିଷୟ ରଖିଲୁ ଏବଂ ଆଶା କରୁଛୁ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ପାଇଁ ଯେଉଁ ଜାଗାରେ ସରକାରୀ ଦଳର ପ୍ରୋତ୍ସାହନରେ ବିରୋଧୀ ରାଜନୈତିକ ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ଅପହରଣ କରିକିରି ତାଙ୍କୁ ୱିଡ୍ର କରାଯାଉଛି, ସେ ଜାଗାରେ ପୁନର୍ବାର ଇଲେକ୍ସନ୍ କରାଯାଉ, ପୁନର୍ବାର ନୋଟିଫିକେସନ୍ କରିକିରି ନିର୍ବାଚନ ଆଉ ଥରେ ଘୋଷଣା କରାଯାଉ।